ଏ ଅବସରରେ ଏତିକି କହିବି ଯେ ଦୀର୍ଘ ବର୍ଷ ଧରି ଭାରତ ବର୍ଷରେ ମହିଳାମାନଙ୍କୁ ସୋସିଆଲ ଏମ୍ପାୱାରମେଣ୍ଟ ପାଇଁ, ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ ଆଉ ଇକୋନୋମିକାଲ ଏମ୍ପାୱାରମେଣ୍ଟ ପାଇଁ ସବୁ ସରକାରମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସ୍ତାବ ଦେଇ ଆସିଛନ୍ତି। ଗତ କିଛି ବର୍ଷ ହେଲା ପାର୍ଲାମେଣ୍ଟ ବି ଡିବେଟ୍ ଡିସ୍କସନରେ ଓମେନ୍ ରିଜର୍ଭେସନ୍ ବିଲ୍ ଉପରେ ଆଲୋଚନା ହେଇସାରିଛି। ରାଜ୍ୟସଭାରେ ବି ତାକୁ ପାରିତ ବି ହେଇସାରିଛି। ଲୋକସଭାରେ ୟୁପିଏ ଗଭର୍ଣ୍ଣମେଣ୍ଟରେ ବି ପାରିତ ହେଇପାରିନଥିଲା। ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବର୍ତ୍ତମାନ ସେଇଟା ପାରିତ ହେଇପାରିନାହିଁ। ଏ ଅବସରରେ ଯେତେବେଳେ ଆମେ ମହିଳାମାନଙ୍କ ସଶକ୍ତିକରଣ କଥା କହୁଛୁ ଆଉ political empowerment is best medium to provide justice to the women, ତାକୁ ଆଧାର କଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ଲେଜିସ୍ଲେଚରରେ ବର୍ତ୍ତମାନ ପ୍ରସ୍ତାବ ପାରିତ ହେଇଛି ଆଉ ଭାରତ ସରକାରଙ୍କୁ ଲେଖିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏ ବିଷୟରେ ଏତିକି କହିବି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ଆସିବ ବଜେଟ୍ ସେସନରେ ତାକୁ ପାରିତ କରିପାରିଲେ ଓମେନ୍ ମାନଙ୍କ ପ୍ରତି ଗୋଟେ ନ୍ୟାୟ ହେବ ଆଉ ଓମେନ୍ ମାନଙ୍କ ପ୍ରତି ରିଏଲ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ପଦକ୍ଷେପ ଯିବ। ଏଇଟା ସମ୍ପୂର୍ଣ୍ଣ ଭାବେ ଅସତ୍ୟ। ଏଟାକୁ ରାଜନୀତିକରଣ ପାଇଁ ତାଙ୍କର ମତାମତ ଥାଇପାରେ। ବିଜେଡି ସବୁବେଳେ ଓମେନ୍ ସାଙ୍ଗରେ ଅଛି, ରହି ଆସିଛି। ଆମ ଗାଁ ଆମ ବିକାଶଠୁ ଆରମ୍ଭ କରି ଯେଉଁଟା ବିଜୁବାବୁଙ୍କର ନାରା ଥିଲା, ତାକୁ ଆଧାର କରି ଆଜି ଡେଟ୍ରେ ବି ଓମେନ୍ ଏମ୍ପାୱାରମେଣ୍ଟରେ 33%ରୁ 50% ବି ଯଦି କରାହେଇଛି, ଆମ ଷ୍ଟେଟ୍ ବି କରିଛି। ଆଉ ଏ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ ଏଜ୍ ରିଗାର୍ଡ଼ିଂ ଏ ଯେଉଁ 33% reservation in Parliament Assembly constituency ଆମ ସମସ୍ତଙ୍କୁ ଗୋଟେ ଚେତନା ଦେଇଛି, ଆହ୍ୱାନ ଦେଇଛି। ଏ ଅବସରରେ ଓଡ଼ିଶା ଏକ ଏକ୍ଜାମ୍ପଲ୍ ହେଇଛି ଅନ୍ୟ ଷ୍ଟେଟ୍, ସମସ୍ତ ଷ୍ଟେଟ୍ ତୁଳନାରେ। ମୁଁ ଭାବୁଛି କେନ୍ଦ୍ରରେ ଶାସନ କରୁଥିବା ଦଳ ଆକୁ ବିଚାର କରି ପାର୍ଲାମେଣ୍ଟ ପାରିତ କରିପାରିଲେ ଓମେନ୍ ମାନଙ୍କ ପାଇଁ the best gift ହେବ।